ସ୍କୁଲ ଆସିସାରିଲାଣି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଫ୍ରେଣ୍ଡସ୍, 2 ଦିନ ହେଲାଣି ଲାଇନ୍ କଟୁଛି ଆମର ଗଣେଶ ପୂଜା ପାଇଁ, ତାଳଚେରର ଗଣେଶ ପୂଜା ପାଇଁ ଲାଇନ୍ କଟୁଛି। ଆଉ 2 ଦିନ ହେଲାଣି ଯେଉଁ ଲାଇନ୍ କଟିକି ଯେଉଁ ଅବସ୍ଥା ଆମର କରୁଛି, ପୁରା ଗରମରେ, ଏପଟେ ଗରମରେ ତ ରୋଷେଇ ଘରକୁ ରୋଷେଇ କରିବା ପାଇଁ ଟିକେ ଅସୁବିଧା। ଏପଟେ ଗ୍ୟାସ୍ ସରିଯାଇଥିଲା, ଚୁଲାରେ ରୋଷେଇ କରିବାକୁ ପଡ଼ୁଥିଲା। ତ ଯାଇକି ଦିଅର ବାବୁ ଗ୍ୟାସ୍ ଆଣି ସାରିଲେଣି, ତ ରୋଷେଇ ପାଇଁ ଏତେ କିଛି ଆଉ ଅସୁବିଧା ଲାଗୁନି। ହେଲେ ଯେଉଁ ଲାଇନ୍ କଟୁଛି, ଲାଇନ୍ ପାଇଁ ଟିକେ ଶୋଇ ହେଉନି, ଦିନବେଳା ଟିକେ ବି ରେଷ୍ଟ କରି ହେଉନି, ଏତେ ଗରମ, ପ୍ରବଳ ଗରମ। ଆଉ ଆଜି ତ ବାହାରେ ପ୍ରବଳ ଖରା କାଟୁଛି। ଦେଖନ୍ତୁ କେତେ ଖରା କାଟୁଛି ଯେ ଦେଖା ବି ଯାଉନି କିଛି ଠିକ୍ସେ। ଆଉ ମୋ ପାଇଁ ଗୋଟେ ଖୁସିର କଥା ଯେ ବାବୁ ଆଜି ଡ୍ୟୁଟିରୁ ଆସି ସାରିଲେଣି, କାହିଁକିନା ଆଜି କାମ ତ କିଛି ହେଇପାରିବନି, କାହିଁକି ନା ଲାଇନ୍ ନାହିଁ। ଏପଟେ ଯେହେତୁ ଅନଲାଇନ୍ କାମ କରୁଛନ୍ତି ସେ, ତ ଡାଟା ବି ନାହିଁ, ମାନେ ନେଟୱାର୍କ ପ୍ରୋବ୍ଲେମ୍ ବି ରହୁଛି। ତ କାମ ସେସବୁ ଧରିକି ଘରକୁ ଆସିଛନ୍ତି ଭାରି। ଆଉ ଦେଖନ୍ତୁ କ'ଣ କରୁଛନ୍ତି ଆସିକି। କ'ଣ କରୁଛ?
ଗରମରେ ସଢୁଛୁ, ଆଉ କଣ କରିବୁ? ଏପଟେ ଅଫିସରେ ବି ଲାଇନ ନାହିଁ, ଏଠି ବି ଲାଇନ ନାହିଁ, କିଛି ନାହିଁ।
ହେଲେ ତମ ଅଫିସ ଅପେକ୍ଷା ଏଇଟା ଟିକେ ଥଣ୍ଡା ଲାଗୁଛି ନା ଆମ ରୁମଟା?
ଅଫିସରେ ଏତେ ଗରମ ଭାଇ, କୁହନି।
ଏଇ ରୁମଟା ଆମର ସତରେ ବହୁତ ଥଣ୍ଡା ଲାଗେ, ମାନେ ଲାଇନ୍ କଟିଗଲେ ବି, ଫ୍ୟାନ୍ ନଥିଲେ ବି ଆମର ଆରାମସେ ଚଳିଯିବ।
ବି ଟିକେ ଶୋଇ ହଉଛି।
ଆଉ ପୁଅ ଆଜି ଗାଧେଇବନି ଯାହା ଜଣା ପଡ଼ିଲାନି, ପ୍ୟାଣ୍ଟ ସାର୍ଟ ପୁରା ଆସିକି ପିନ୍ଧି ସାରିଲାଣି।
ପ୍ୟାଣ୍ଟ ସାର୍ଟ ବାବା ଖୋଲିକି।
କାଲି ଗାଧେଇଥିଲା, ଆଜି ତା ଗାଧେଇବା ବନ୍ଦ। ଦିନେ ଗାଧେଇଲେ ଦିନେ ନାହିଁ। ଦେହ ଖରାପ ହଉଛି, ଥଣ୍ଡା ଛାଡୁନି ତା ଦେହରୁ।
ଲାଇନ କଣ ପାଇଁ କଟା ହଉଛି ଜାଣିଛ କି ନାଇଁ?
ହଁ, ଗଣେଶ ପୂଜା ପାଇଁ।
ଆଗକୁ ଯୋଉ ଗଣେଶ ପୂଜା ହବ, ତ ଏବେ ଯୋଉ ବାଉଁଶ ଫାଉଁଶ ସବୁ କାମ ଚାଲିନି, ଯୋଉ ତା ତୋରଣ ଗୁଡାକ, ତ ବାଇଚାନ୍ସ କାହା ଦେହରେ ଇଲେକ୍ଟ୍ରିକ ସକ୍ ଫକ୍ ଲାଗିବ, ସେଇଥିପାଇଁ ଆଡଭାନ୍ସରେ ଏଇକ୍ଷଣି କଟା ହଉଛି।
ହଁ ହଁ
ପୁରା ସନ୍ଧ୍ୟା ପର୍ଯ୍ୟନ୍ତ, 4ଟାରେ ପୁରା ଦେବେ। ଆଉ ଯୋଉ ଭଳିଆ ଅବସ୍ଥା, ଆଉ ଅଫିସରେ ଆକ୍ଚୁଆଲି ଲାଇନ୍ ନଥିଲେ ବି ରହିହବ, ଇନଭର୍ଟର ଅଛି। କିନ୍ତୁ ମେନ୍ କଥା ହେଲା ଆମର ସାଇଡର ଲିଙ୍କ ନାହିଁ 2 ଦିନ ହେଲାଣି। ତ କାଲି ତ 4ଟା ପର୍ଯ୍ୟନ୍ତ ଅପେକ୍ଷା କରି କରି ଲିଙ୍କ ଆସିଲାନି, ସେଥିପାଇଁ ବାଧ୍ୟରେ ମୁଁ ପଳେଇ ଆସିଲି। ଆଉ ଆଜି ତ ସକାଳୁ ହିଁ ଲିଙ୍କ ନାହିଁ, ତଥାପି ୱେଟ୍ କରି କରି 12:30 ହେଲା। ତାପରେ ମୁଁ କହିଲି ନାହିଁ, ପଳେଇବା। 12:20ରେ ଆକ୍ଚୁଆଲି ମୁଁ ବାହାରିଲି। ଆଉ ଅଲରେଡ଼ି ଆଉ ଅଫିସରୁ ଏଇଠିକି ଆମକୁ
ମତେ ପୁରା ସରପ୍ରାଇଜ ଦେଇଦେଲେ। ମତେ ଫୋନ୍ ଟିକେ କରିନାହାନ୍ତି କିଛି ନାହିଁ, ମୁଁ ଆଉଛି ବୋଲି। ପୁରା ଆସିକିନି ଘରେ ପହଞ୍ଚି ସାରିଲେଣି। ମୁଁ ଯେତେବେଳେ ଗାଡ଼ି ସାଉଣ୍ଡ ଶୁଣ ଟିକେ ଶୁଭିଲା, ତ ମୁଁ ଗଲି, ଦେଖିଲି, କହିଲି ହଁ, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, କଣ ଏଇ କଣ 12:30ରୁ ଆସିକିନି ଘରକୁ ଆସିସାରିଲେଣି। 5ଟାରେ ଆସିବା ଲୋକ 12:30 ହେଇଛି ଭାରି। ହେଲା, ଆଉ ଆଜି ଛୁଟି ଆଉ।
କାହିଁ ବେକାରଟାରେ ରହିବି, ପୁଣି ଖାଇବି ଆଡୁ ଖରାରେ ଯୋଉ ମାନେ ଝାଳ, ଏତେ ଝାଳ ଯେ ଦେହ ସରସର ହେଇଗଲା, ମାନେ ଖାଲି ଝାଳ ଟୋପା ଆସିକି ପାଟି ପଟେ ହେଇକି ପୁରା ଛାତିରେ ଏଇଭଳିଆ। ମୁଁ କହିଲି ନାହିଁ, ପଳ ଯିବା ଭାରି ଘରକୁ। ମୁଁ କହିଦେଇକି ଆଉ ଲ୍ୟାପଟପ୍ ଫ୍ୟାପଟପ୍ ସବୁ ଧରିକି ଆସିଛି ଭାରି ଘରକୁ। କାମ ବି ଗୋଟେ ଅଛି, ଯଦି ସର୍ଭର ଆସେ ତାହେଲେ ବସିକି କରିବା, ନହେଲେ ନାହିଁ। ଆଉ କଣ କରିବା?
ଲ୍ୟାପଟପ୍ଟା ତ ଆଣିଛ ନା?
ଲ୍ୟାପଟପ୍ ଆଣିଛି, ଭିତରେ ଅଛି ବି, ଫାଇଲ୍ ବି ଅଛି।
ଆଣିଛ ତ, ଆଉ ଯଦି ଆସିଲା ତମ ଡାଟା ତାହେଲେ କରିବ, ଆଉ କ'ଣ।
ସର୍ଭର ନଥିଲେ, ଯେମିତି ବ୍ୟାଙ୍କର ଲିଙ୍କ ନଥିଲେ ସବୁ ଲୋକ ଲାଇନରେ ଠିଆ ହେଇଥିବେ, ଏଇଭଳି ଲୋକକୁ ବି ଡକା ହେଇନଥିଲା। ମାନେ ଏତେ କାମ ପେଣ୍ଡିଂ ଅଛି। ମୁଁ କହିଲି ଅଫିସକୁ କାହାକୁ ଡକେଇବେନି, ଆମ ଅଫିସ କାମ କରାହବ। ଦେଖିଲା ବେଳକୁ ଲୋକ ବି ଆସିନାହାନ୍ତି ନା, ଆଉ ବେକାରଟାରେ କାହିଁ ରହିବି? ମୁଁ କହିଲି ସବୁ କାମ ଫାମ ଧରିକି ଯାଏ ସିଧା ଘରକୁ।
ହୁଁ, ଭଲ ଲାଗିଲା।
ନିକ ନାଗିଲା।
ହୁଁ, ତ ବାବୁ କହିଲେଣି ଆଜି ଗରମ ଭାତ ଖାଇବେନି। ଏପଟେ ଉପରୁ ଗରମ, ଏପଟେ ପୁଣି ଭାତ ଯଦି ଗରମ ଖାଇବେ, ଏପଟେ ଦେହ ବି ଗରମ ହେଇଯିବ।
ତାପରେ ଆଉ ଗୋଟେ କଥା ବି, ମୋ ଦେହ ବି ଖରାପ ହେଇଯାଇଛି ଭିତରେ ଭିତରେ। ହେଲେ ମାନେ ପରିସ୍ରା ପୁରା ରକ୍ତ ଭଳିଆ।
ପେଟ ଗରମ, ସେଥିପାଇଁ ପଖାଳ ଖାଅ ତମେ। ରାତିରେ ବି ଆଜି ପଖାଳ ଖାଇବ ତମେ।
ହୁଁ।
ଦେହ ଖରାପ।
ଖାଇକି ପୁରା ପଖାଳ ପୁରା ଥଣ୍ଡା କରିଦିଅ ପେଟ।
ହୁଁ, ପଖାଳ ଖାଅ ତମେ।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭଲ ପାଇବା ପାଇଁ ଆମ ୟୁଟ୍ୟୁବ୍ ଏବେ ମୁଁ ଭିଡ଼ିଓଟା ଦେଖେଇଥିଲି ଆପଣଙ୍କୁ, ସର୍ଟ ଭିଡ଼ିଓଟା ଦେଖିନାହାନ୍ତି ଯେଉଁମାନେ ବି ଦେଖିଦେବେ। 6666 ଲାଷ୍ଟ ଭ୍ୟୁ ମାନେ ଦେଇଥିଲି ମୁଁ।
ଆଉ ଏବେ 7000 ବି କ୍ରସ୍ କରିଛି। ତ ସମସ୍ତଙ୍କୁ ଆଉ ଥରେ ବି
ବହୁତ ବହୁତ ଧନ୍ୟବାଦ।
ପରି ଜଣେଇ ନଥିଲେ, ପରି ଫୁଲତୋଡ଼ା ଦେଇକି ଦିଅ ସମସ୍ତଙ୍କୁ କି ୟୁଟ୍ୟୁବ୍ ଫ୍ୟାମିଲି ଗୋଟେ ତମର।
ସତରେ ଆପଣଙ୍କ ବିନା ଆମେ କିଛି ବି ନୁହଁ। ଆପଣଙ୍କ ଭଲ ପାଇବା ହିଁ ଆମ ପାଇଁ ସବୁ କିଛି। ଆପଣ ଏମିତି ଆମକୁ ସପୋର୍ଟ କରନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ଆହୁରି ଆମେ ଏମିତି ଆଗକୁ ଯାଉ। ଆପଣଙ୍କର ଭଲ ପାଇବା, ସପୋର୍ଟ ନିହାତି ଆମକୁ ଦରକାର। Thank you so much.
ତ ଭିଡ଼ିଓରେ ଯୋଡ଼ି ରହିଥିବେ, ଦେଖୁଥିବେ ଆଜିର ବ୍ଲଗକୁ। ମୋ ପୁଅ ସ୍କୁଲରୁ ଆସିସାରିଲାନି ତ, ଦେଖାଯାଉ ଗାଧୁଆ ଖାଉଛି। ଦେଖ, ଜେଜି ନାତିକ ରଖିବା ଚାଲିଛି। ଆଉ କାହିଁ ସନ୍ତୁଳା ଗୋଳେଇକି ଖାଉଛ ଯେ?
ଭଲ ହେଇଛି ସନ୍ତୁଳା।
ଗୋଳେଇକି ଖାଇଦିଅ ସନ୍ତୁଳା।
ଉଷୁମ ଉଷୁମ।
ଖାଇଦିଅ ଆଉ ସନ୍ତୁଳା ଖାଇଲେ ଭଲ ନା।
ଦଧି ଫଳ ରସ ବଢିଆ ଲାଗେ।
ହୁଁ, ଖାଇଦିଅ। ୟାଙ୍କର ଚାଲିଛି, ଦେଖିଲ କେମିତି ଖାଇବନି କି ତମେ? ଯାଉନ ଖାଇବ, ସକାଳେ ଖିଆ ଖାଇନଥିଲ ଆଗେ, ମୋ ସାଙ୍ଗରେ ଖାଇବ।
2 hours later.
ଭାଇରେ, ଦିନ ଯାକ ରହି ରହି ମାନେ ସକାଳ କଟିଛି ଯେ ଏଇଖୁଣି ଲାଇନ୍ ଆଉଛି। ଆଉ ଯେଉଁ ଭଳିଆ ଅବସ୍ଥା, ମାନେ ଝାଳରେ କୁହନ୍ତିନି, ପୁରା ଦେହ ପୁରା ଗନ୍ଧିଗଲା। ତାଳଚେର ଭଳିଆ ଏରିଆରେ ଯଦି ଲାଇନ୍ ଏତେ ଟାଇମ୍ କାଟିବ, କେତେ ଘଣ୍ଟା କାଟିଲା ପରି?
10ଟାରୁ କାଟିଛି ଲାଇନ୍।
10ଟାରୁ କି 9ଟାରୁ?
ନାହିଁ, 10ଟାରୁ କାଟିଲା।
10ଟାରୁ ମାନେ ଯେମିତି କହନ୍ତିନି, ସ୍କୁଲ ଛୁଆ ଯାଆନ୍ତି 10ଟାରେ ଯାଆନ୍ତି, ଏଠି ପୁଣି 4ଟାରେ ଫେରନ୍ତି। ହେଲେ ଏଠି ତ 5ଟା ବାଜିଲା, ମାନେ ଏଇଖୁଣି ଆସିଲା ଲାଇନ୍।
ମାନେ କେତେ ଘଣ୍ଟା କହିଲ?
5ଟା।
8 ଘଣ୍ଟା।
8 ଘଣ୍ଟା ପୁରା, 8 ଘଣ୍ଟା କି 9 ଘଣ୍ଟା, 9 ଘଣ୍ଟା ଲାଇନ୍ ଏତେ କାଟିଦେଲେ ଆଉ ଅବସ୍ଥା ରହିବ? ଦେଖିଲ।
ପୁଅ ପ୍ୟାଣ୍ଟଟା।
ମୁହଁ ଦିହ କେମିତି ଏଟା ସଫା କରାହବ, ରଖିଦିଏ ତ କାଲି ସକାଳୁ।
ମୁଁ ଭାବୁଛି ଏରାକୁ କହୁନ, ଆଉ ସେଇ ଯୋଉ ପ୍ୟାଣ୍ଟଟା ସେଟା ବୋଧେ।
ଝାଳରେ ଅବସ୍ଥା ଢିଲା। କ'ଣ ଖାଇବୁ ଖାଇବୁ ବୋଲି ଟିକେ ଇଚ୍ଛା ହେଉଛି ଯେ କିଛି ମୁଁ କହିପାରୁନି ନା ପରି ଦେଇପାରୁନି।
ଦେଖ, ସେ କ'ଣ ଖାଇବେ, ତାକୁ କ'ଣ ଭଲ ଲାଗୁଛି ସିନା କହିଲେ ମୁଁ ବନେଇକି ଦେବି।
इतनी खुशी, इतनी खुशी मुझे आज तक नहीं।
ଆଉ ତମକୁ କ'ଣ ଇଚ୍ଛା ହଉଛି ତ ତମେ କହିପାରୁନ ଖାଇବା ପାଇଁ।
ତମେ କିରା ଗୋଟେ ଭଲ ଜିନିଷଟା ବନେଇକି ଦେଲେ ଖାଇଥିନି।
ତମକୁ କ'ଣ ଇଚ୍ଛା ହଉଛି?
କହୁଛି କିରା ଇଚ୍ଛା ହଉଛି ଖାଲି ଖାଲି କିରା।
କ'ଣ ଭଲ ଜିନିଷ କରିଦେବି, କ'ଣ ଖାଇବ?
ମୁଁ ତ ବିଶ୍ୱାସ ଏମିତି କିଛି ଖାଏନି ଭଲ ଜିନିଷ।
ଚୁଡ଼ା କ୍ଷୀରି କହିଲି, ନାହିଁ କଲ। ଆଉ ଇପି କହିଲି, ନାହିଁ କଲ। ଚାଉମିନ କରିଦେବି, ନାହିଁ। ଆଉ ପକୁଡ଼ି କହିଲି ଛାଣିଦେବି, ନାହିଁ କଲେ। ଆଉ କ'ଣ ଅଣ୍ଡା ଖାଇବ?
ମଣ୍ଡା କିଏ ଖାଉଛି?
ଆଜି ଶନିବାର ହେଲେ ତମେ ଯାଅ ହେଲେ ମାର୍କେଟ ଆଡ଼େ, ତମେ ତମର ଯାହା ଇଚ୍ଛା ହଉଛି ଫାଷ୍ଟ ଫୁଡ ଖାଇକି ଆଇବ।
ମାର୍କେଟ ଆଡ଼େ ଯିବି ଏଇକ୍ଷଣି?
ହୁଁ, ଯାଅ।
ଏ ଭାଇରେ, କୁଆଡ଼େ ଇଚ୍ଛା ହଉନି ଆଉ ଗରମରେ। ଖାଲି ଏଟା ରାତି ହେଇଯାଉ କିନ୍ତୁ ଟିକେ ଥଣ୍ଡା ଲାଗୁ। ଯୋଉ ଭଳିଆ ଚାଲିଛି ଫ୍ୟାନ୍ ଲଗେଇଲେ। ଗୋଟେ ବିସ୍କୁଟରେ ଗୋଟେ ବିସ୍କୁଟ ଫ୍ରି, ଗୋଟେ ବିସ୍କୁଟରେ ଆଉ ଗୋଟେ ବିସ୍କୁଟ ଫ୍ରି। ଏଇଥିରେ କିନ୍ତୁ କିଛି ନାହିଁ। ଫ୍ରେଣ୍ଡ, ଛୋଟବେଳେ ନିହାତି ଖାଇଥିବେ, ମାନେ କିଛି ନଥିଲା ବେଳେ କ'ଣ କରନ୍ତି ଛୁଆମାନଙ୍କୁ କେମିତି କହିଲେ, ଆଉ କ୍ଷୀର ମୁଢ଼ି ଆଉ ବିସ୍କୁଟ ଗୋଳେଇକି ଦେଇଦିଅନ୍ତି। ଆଉ ବହୁତ ଦିନ ପରେ ଆକ୍ଚୁଆଲି ମୁଁ ବି ଖାଉଛି ମୁଢ଼ି ଜଳଖିଆ। ଆଉ ଛୋଟବେଳ କଥା ମନେ ପଡ଼ିଯାଉଛି। କ'ଣ ନା ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଜିତୁ ବି ଏଇଭଳିଆ ଖାଏ, ମୁଁ ବି, ଆଉ ମୋ ସାନ ଭାଇ ବି, ସମସ୍ତେ। ମାନେ କିଛି ନଥିଲା ବେଳେ ମୋ ଦିଦି ହେରିକା ବି ଆମେ ମାନେ ସ୍କୁଲରୁ ଆସିବୁ, ମୁଢ଼ି ଜଳଖିଆ କୁହନ୍ତି। ମାନେ ଖାଲି କିଛି ନହେଲେ ଯଦି କ୍ଷୀର ବି ନଥିବ, ଚିନି ମୁଢ଼ି ଆଉ ଗୋଳେଇକି ବିସ୍କୁଟ ସାଙ୍ଗରେ ଖାଇଦେଉ। ତ ଆଜି ବି ସେଇ ଟେଷ୍ଟ ଲାଗୁଛି କି ତ ନାହିଁ ମୁଁ ଜାଣିନି, ସେମିତି ହିଁ ଲାଗୁଛି। ଛୋଟବେଳ କଥା ମନେ ପଡ଼ିଗଲା। ମୁଁ ଭାବିଲି ଆମେ ବୋଧେ ଆମେ ଏଠି ଖାଉ, ଏମାନେ ଖାଉନଥିବେ। ଦେଖିଲା ବେଳକୁ ଇଏ ବି ଖାଆନ୍ତି ଛୁଆବେଳେ ମୁଢ଼ି, ମାନେ ଯେଉଁ ମୁଢ଼ି କ୍ଷୀର ବିସ୍କୁଟ।
ମୁଁ ଖାଏନି। ମୋ ମା ଛୁଆ ଦିନେ ଟିପିରେ ଧରେଇଦବ ମୁଢ଼ିକୁ ସେଉ, ପୁଣି ମୁଢ଼ି।
ନାଇଁ, ଏଇଖୁଣି ଯାହା ଖାଇଲ ତମେ ହେରା ଖାଅନି?
ଖାଏ।
ଆଉ ତାହେଲେ ନାହିଁ କହୁଛ।
ବହୁତ ଖାଏ।
ହଁ, ମୁଇଁ ଖାଉଥିଲି ଯେ ପୁଣି ଇଏ ରଖେଇ ବସେଇ ଦେଲେନି। ଇଏ କହିକି ବି ଦେଇଛି, ମନା କରିପାରିବେନି।
ମାଗିଥିଲି।
ମନଟା ଥିବ କାଳେ ପୁଣି ଆଡ଼ୁ ପଛ ଆଡ଼ୁ ମନ ଦୁଃଖ ହବ ନା। ଖାଇଦିଅ। ହଉ, ଯିବା ଟିକେ ବାହାର ଆଡ଼େ ବୁଲି, ଦେହ ପୁରା ଇଏ ହେଇଗଲାଣି। ଉପରବେଳା ସମୟ, ଆଉ ଏବେ ଟିକେ ଖରା କମିଛି ତ ଆରାମସେ ସବୁ ଲୋକ ଯିଏ ଯେଉଁଠି ବସିକି କଥା ହେଉଛନ୍ତି। କ'ଣ ହେଉଛି ରେ? ଖେଳ ଚାଲିଛି ପିଲାମାନଙ୍କର। ଶନିବାର ଯେହେତୁ ଆଜି ସନ୍ଧ୍ୟା ସମୟ। ଓମ୍ ଶ୍ରୀ ଶ୍ରୀ ହନୁମନ୍ତେ ନମୋ ନମଃ। ଅନ୍ଧାର ହେଇଗଲାଣି ଟିକେ। ତ ସକାଳ ବେଳେ ତ ମୁଁ ପୂଜା କରିଥିଲି, ଆଉ ମାମୁଁ ଆଜି ଆସିନଥିଲେ, ତାଙ୍କର ଆଜି ମନ୍ଦିର ପାଳି ଥିଲା। ଆଉ ଏମିତି ବି ମୁଁ ଶନିବାରକୁ ମଙ୍ଗଳବାର ଏଠି ପୂଜା କରେ। ତ ଏବେ ମାମୁଁ ଅଛନ୍ତି, ସନ୍ଧ୍ୟାରେ ଧୂପ ଦିଅନ୍ତି। ଆଉ ମୁଁ କ'ଣ ନା ଉପରବଳି ଆସିଲା ବେଳକୁ ଆଉ ସମୟ ହୁଏନି। ଅଫିସରୁ ଆଜି ସିନା ଜଲ୍ଦି ଆସିବେ, ନହେଲେ ମୁଁ ଆସିଲା ବେଳକୁ ସନ୍ଧ୍ୟା। ଆଉ ସମସ୍ତେ ଶନିବାର ବି ଏମିତି ଦିଅନ୍ତି, ମାନେ ମା' ମାନେ ସବୁ ଆସିକି ଦୀପ ଲଗାନ୍ତି। ଆଉ ଚାଲିଛି ଏବେ ଠାକୁରଙ୍କ ପୂଜା, ସନ୍ଧ୍ୟା ଆଳତି।